ମହାମାରୀ କରୋନାର ଭୟାବହତା ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ଜନଜୀବନର ସୁରକ୍ଷା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ପାଇଁ ଭାରତକୁ ଲକଡାଉନ କରିଛନ୍ତି। ଏହି କରୋନା ମୁକାବିଲା ପାଇଁ ସଚେତନ ହିଁ ବଡ଼ ଅସ୍ତ୍ର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଏହି ଦୁଃସମୟରେ ମଣିଷ ସମାଜ ମଙ୍ଗଳ ପାଇଁ ଦାନ କରିବା ଏକ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା, ଆଜି ଆପଣ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକେ ମାନେ 40,000 ଟଙ୍କା ଦାନ କରିଛନ୍ତି କରୋନା ସହାୟତା ଲାଗି, ଏ ଉପରେ ଆପଣ କାଣା କହିବେ?
ମହାମାରୀ କରୋନା ମୁକାବିଲା ସକାଶେ ଓଡ଼ିଶାର ଶେଷ ସୀମାରେ ଥିବା ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକ ଅଧୀନସ୍ଥ ଭଣ୍ଡାରପୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଭୋଜରାଜ ବାଗ ଏବଂ ତାଙ୍କ ସହଧର୍ମିଣୀ ଭୁବନେଶ୍ୱରୀ ବାଗ ସହାୟତା ରାଶି ବାବଦକୁ 40,000 ଟଙ୍କା ଚେକ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓଡ଼ିଶାକୁ ଝାରବନ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୁନୁ ଲାକ୍ରାଙ୍କ ଜରିଆରେ ଦେଇଛନ୍ତି, ଯାହାକି ସରପଞ୍ଚ ଭୋଜରାଜ ବାଗଙ୍କ ମହତ କାର୍ଯ୍ୟକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ଏଟା ତ ମହାମାରୀ ମାନ୍ୟବର ଅବସ୍ଥାକେ ସମସ୍ତଙ୍କର ଆମେ ମାନେ 9 ଘରେ ବଞ୍ଚାବାର ଲାଗି ଚେଷ୍ଟା କରୁଛନ୍। ଲୋକେ ବହୁତ ହଇରାଣ ହଉଛନ୍, ବିଦେଶକେ ଫସି ଯାଇଛନ୍, ଲୋକମାନକେ ଫସି ଯାଇଛନ୍, ତାଙ୍କର କିଛି ସାହାଯ୍ୟ ହେବା ବୋଲିକିରି ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକେ ଦାନ କରିବୁ ବୋଲି ଆସିଛୁ।
ପଦମପୁରରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମ ଘରୁ ସାଙ୍ଗେ ସାଙ୍ଗେ ଆସିକିରି 40,000 ଖଣ୍ଡେ ଆମେ ଦାନ କରିଛୁ ତାପରେ ରିଲିଫ ଫଣ୍ଡକେ।
ଆଜ୍ଞା, ତ ଆମର ଯେହେତୁ ଏଇଟା ବରଗଡ଼ ଜିଲ୍ଲାର ତଥା ଓଡ଼ିଶାର ସୀମାନ୍ତ ଅଞ୍ଚଳ ଝାରବନ୍ଧ ବ୍ଲକ ହେ, ତ ଆପଣ କରୋନା ନେଇକରି ଜନସାଧାରଣଙ୍କୁ କାଣା ସଚେତନ ବାର୍ତ୍ତା ଦେବେ?
ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ମହାମାରୀକେ ଆମେ ସମସ୍ତେ ଘରେ ରହିକିରି ହିଁ ହରେଇ ପାରମା, ନହେଲେ ଏଇ ମହାମାରୀ ଆମର ସମାଜକେ, ଏ ମନୁଷ୍ୟ ସମାଜକେ ପୁରା ସମାପ୍ତ କରିବା ଲାଗି ଅଛି। ଯେ ଗୋଟେ ରାକ୍ଷସ ବୋଲି ଭାବୁନ୍। ଯେନ୍ ଭାଇ ଭଉଣୀମାନେ ବାହାରେ ଅଛନ୍, ସେମାନେ ଯେନ ବି ଅଛନ୍, ସବୁ ସରକାର ସହଯୋଗ କରୁଛନ୍, ସେନୁ ଆପଣମାନେ ରହୁନ୍। ନିଜର ଗାଁରେ ଯେନ୍ମାନେ ଅଛନ୍, ଘରୁ ନାଇଁ ବାହାରୁନ୍। ବାରମ୍ବାର ସରକାର ଅନୁରୋଧ କରୁଛନ୍, ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ଅନୁରୋଧ କରୁଛନ୍ ଯେ ଆପଣମାନେ ଘରେ ରହୁନ୍, ସବୁ ସୁବିଧା ହେବା ବୋଲୁଛନ୍। ତ ସମସ୍ତେ ମାନିକିରି ଆମେ ଚଲମା ବେଲେ ଯାଇକି ଏତେ ବଡ଼ ରାକ୍ଷସକେ ହଟେଇ ପାରମା।